ବାଲେଶ୍ୱର ଚାନ୍ଦିପୁର ଆରଟିଆରୁ ପ୍ରତିରକ୍ଷା ତଥ୍ୟ ପ୍ରଘଟ ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ। ଏହି ଅପରାଧକୁ ଦେଶଦ୍ରୋହ ବୋଲି ଦର୍ଶାଇ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ବାଲେଶ୍ୱର ଏଡିଜେ କୋର୍ଟ 1। ଏଭଳି ଅପରାଧୀକୁ ଛାଡ଼ିଲେ ସେ ଦେଶ ପାଇଁ ବିପଦ ସୃଷ୍ଟି କରିବ ବୋଲି ରାୟରେ କହିଛନ୍ତି କୋର୍ଟ। ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ। ଏହି ମାମଲାରେ ଗିରଫ ହୋଇ 6 ବର୍ଷ ଧରି ଜେଲରେ ଥିଲା ଈଶ୍ୱର।
ଦେଶଦ୍ରୋହୀ ଈଶ୍ୱର ପଡ଼ୋଶୀକୁ ଦେଉଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ତଥ୍ୟ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆଗରେ କରୁଥିଲା ପ୍ରଘଟ। ଚାନ୍ଦିପୁର ଆଇଟିଆର୍ରୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ ପାକିସ୍ତାନକୁ ଦେବା ଭଳି ସାଂଘାତିକ ଅଭିଯୋଗ ପ୍ରମାଣିତ ହେବା ପରେ ଈଶ୍ୱର ବେହେରାକୁ ଦେଶଦ୍ରୋହ ଅପରାଧରେ ହୋଇଛି ଆଜୀବନ କାରାଦଣ୍ଡ। ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଏଡିଜେ 1 କୋର୍ଟ। ଜଣେ ବିଦେଶୀ ଏଜେଣ୍ଟ ସହ 666 ସେକେଣ୍ଡର କଲ୍ ରେକର୍ଡରେ ଈଶ୍ୱରର ଦେଶଦ୍ରୋହ ପ୍ରମାଣ ମିଳିବା ପରେ ଏହି ରାୟ ଶୁଣାଇଛନ୍ତି ଅତିରିକ୍ତ ଦୌରାଜଜ୍ ଗିରିଜା ପ୍ରସାଦ ମହାପାତ୍ର। ଈଶ୍ୱର ବିରୋଧରେ ଲାଗିଛି ଆଇପିସିର ଧାରା 120 ଏ, 120 ବି, 121 ଓ ସେକ୍ସନ 3, 4, 5ରେ ସଙ୍ଗୀନ ଦଫା। ଆଜୀବନ ଜେଲ୍ ସହ 10,000 ଟଙ୍କା ଜୋରିମାନା ଦେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସେହିଭଳି ଅଫିସିଆଲ ସିକ୍ରେଟ ଆକ୍ଟର ସେକ୍ସନ 3 ଅନୁସାରେ 10 ବର୍ଷ ଓ ସେକ୍ସନ 5ରେ 2 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
ଏଥିରେ କେହି ଜଣେ ଲୋକ କି ଦଳେ ଲୋକ ଭିକ୍ଟିମ୍ ହେଇନାହାନ୍ତି। ଏଥିରେ the entire country, entire citizens of the country of India have been victimized. ତେଣୁ ଏଇଟା ସମସ୍ତଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ।
121କୁ ଲାଇଫ୍ ଦେଲେ, 120 ଏ, 21 ଏରେ ବି ଲାଇଫ୍ ଦେଲେ, 121 ବିରେ ବି ଲାଇଫ୍ ଦେଲେ। ଏହାପରେ ସେ କ୍ଲାଏଣ୍ଟ ତା ଭାବ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ। ମୁଁ I have given instruction, go to High Court.
ମୟୂରଭଞ୍ଜର ଈଶ୍ୱର ବେହେରା ଚାନ୍ଦିପୁର ଆଇଟିଆର୍ରେ ଠିକା କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲା। 2014 ଡିସେମ୍ବର 22ରେ ଈଶ୍ୱର ଜଣେ ବିଦେଶୀ ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ବିକ୍ରି କରୁଥିବା ଅଭିଯୋଗ ଆସିଲା। ଇଣ୍ଟେଲିଜେନ୍ସ ବ୍ୟୁରୋ ଅଭିଯୋଗ ଆଧାରରେ ଚାନ୍ଦିପୁର ପୋଲିସ ଈଶ୍ୱରକୁ ଗିରଫ କଲା। ପରେ ମାମଲା ହସ୍ତାନ୍ତର ହେଲା କ୍ରାଇମବ୍ରାଞ୍ଚକୁ। ଗତ 7 ବର୍ଷ ଧରି ବାଲେଶ୍ୱର ଜେଲରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଥିବା ଈଶ୍ୱରକୁ ଏବେ ମିଳିଛି ଆଜୀବନ ଜେଲ୍। ତେବେ ଈଶ୍ୱର ବିରୋଧରେ ଆସିଥିବା ଗୁପ୍ତଚରଗିରି ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଛି।
ମୁଁ ଏ ରାୟରେ ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କଣ ପାଇଁ? କଣ ତମ ଅଡିଓ ଅଛି?
ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ କରିଛନ୍ତି। ଟୋଟାଲ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ୍ କରିଛନ୍ତି। ଆସିବ ବୋଲି କିଏ ମୁଁ ଟୋଟାଲି ଜାଣେ ହିଁ ନାହିଁ।
ଯୋଉ ଅଡିଓଟା ଅଛି?
ଟୋଟାଲ ଟଙ୍କା ମୁଁ ରିସିଭ୍ ହିଁ କରିନି।
ବିଶ୍ୱାସ କରୁନାହିଁ, ଆଜୀବନ କାରାଦଣ୍ଡ ହେଇପାରିବ ନାହିଁ। ଚାକିରି ପାଇଲେ ସେ ତାଙ୍କର ସେଇ ତାର ଚାକିରି ଭଲ ମନ୍ଦ ମୋର ଜାଣେନି ସେ ଚାକିରି।
ଆହୁରି ସାଂଘାତିକ ଅଭିଯୋଗ ଆସିଥିଲା ଯେ ଈଶ୍ୱରର ବ୍ୟାଙ୍କ ଆକାଉଣ୍ଟକୁ ଆବୁଧାବି, କୋଲକାତା, ଆଜମେର ଓ ବିହାରରୁ ଟଙ୍କା ଆସୁଥିଲା। ଏକ 9 ଟିକିଆ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା। ଏଭଳି ଦେଶଦ୍ରୋହ ଅପରାଧୀକୁ ମୃତ୍ୟୁଦଣ୍ଡ ଦେଲେ ସେ ଅପରାଧର ପରିଣାମ ଜାଣିପାରିବ ନାହିଁ। ତେଣୁ ସାରା ଜୀବନ ଅନୁତପ୍ତ ପାଇଁ ଆଜୀବନ କାରାଦଣ୍ଡ ଦିଆଗଲା ବୋଲି କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।